ଗ୍ରୀନ୍ ମଟର ସରିବା ପୂର୍ବରୁ ଆମେ ଆଜି ବନେଇବା ଗୋଟେ ଏମିତି ରେସିପି, ଯାହା ଆପଣ କେବେ ଖାଇନଥିବେ, ଫାର୍ଷ୍ଟ ଟାଇମ୍ ଖାଇବେ ଆଉ ବହୁତ ହି ସ୍ୱାଦିଷ୍ଟ, ଆପଣ କେବେ ଭୁଲି ପାରିବେନି। ଯେତେବେଳେ ଗ୍ରୀନ୍ ମଟର ପାଇବେ, ଆପଣ ଏଇ ରେସିପିଟି ନିହାତି କରିବେ। ଘରେ ଥିବା ସାମଗ୍ରୀରେ ପୁରା ସହଜ ଉପାୟରେ ଆପଣ କେମିତି ବନେଇ ପାରିବେ ଗ୍ରୀନ୍ ମଟର କଫ୍ତା କରି। ବିଭିନ୍ନ ପ୍ରକାର କଫ୍ତା କରି ଖାଇଛନ୍ତି, କିନ୍ତୁ ଗ୍ରୀନ୍ ମଟର କଫ୍ତା କରି ଥରେ ଖାଆନ୍ତୁ, ନିହାତି ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର ଅନେକ ସାରା କରନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଆମର ଏଇ ରେସିପିଟି। ଗ୍ରୀନ୍ ମଟର କଫ୍ତା କରି ରେସିପି ପାଇଁକି ଆମକୁ ଢେର ସାରା ଗ୍ରୀନ୍ ମଟର ଦରକାର। ଚାଲନ୍ତୁ, ଯେତେବେଳେ ଘରକୁ ଢେର ସାରା ଗ୍ରୀନ୍ ମଟର ଆସୁଛି, ଆପଣ ବୁଝିପାରନ୍ତିନି କ'ଣ କରନ୍ତି, ସେଇଥିପାଇଁ କି ଆପଣମାନଙ୍କ ପାଇଁ ଏଇ ରେସିପିଟି। ମୁଁ ଗ୍ରୀନ୍ ମଟର ସବୁ ଛଡ଼େଇକି ରେଡ଼ି କରିଦେଇଛି। ଦେଖିପାରୁଛନ୍ତି, ପାଖାପାଖି ମୁଁ ଗ୍ରୀନ୍ ମଟର କେତେ ନେଇଛି। ପାଖାପାଖି 600ରୁ 700 ଗ୍ରାମ ଆମର ଗ୍ରୀନ୍ ମଟର ହେଇଯିବ। ଆପଣ କମ୍ ବେଶୀ କ୍ୱାଣ୍ଟିଟିରେ ନେଇପାରନ୍ତି। ଏବେ ମୁଁ ଧୋଇକି କ୍ଲିନ୍ କରିଦେଇଥିଲି। ଏଇଠି ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ତା ଭିତରେ ଆମେ ଆଡ଼୍ କରିନେବା ମଟରକୁ। ଚାଲନ୍ତୁ, ଏଇଠି କଞ୍ଚା ଲଙ୍କା 2ରୁ 3ଟି ଆଡ଼୍ କରିନେବା ଆଉ କିଛି ଅଦା ରସୁଣ ପେଷ୍ଟ ମୁଁ ଏଇଠି ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ତାହେଲେ ଅଳ୍ପ ଟିକେ ଅଦା, 2-3 କଲା ରସୁଣ ମଧ୍ୟ ଏଇଠି ଆଡ଼୍ କରିପାରନ୍ତି। ଅଦା ରସୁଣ ପେଷ୍ଟ କିମ୍ବା ଅଦା ରସୁଣକୁ ଆଡ଼୍ କରିକି ଗ୍ରାଇଣ୍ଡ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ଆମର ହେଇଯାଇଛି ଗ୍ରାଇଣ୍ଡ। ଏଇଠି ଆମେ ନେଇଯିବା ଗୋଟେ ବଡ଼ ସାଇଜ୍ର ବାଉଲ୍। ସେଇଠି ଆମେ ମଟର ଗୁଡ଼ାକ ସିଫ୍ଟ କରିନେବା। ମଟରକୁ ସବୁବେଳେ ଏମିତି ଦରଦରା ପେଷ୍ଟ କରିକି ରଖନ୍ତୁ। ଦେଖିପାରୁଛନ୍ତି, ମୁଁ ଦରଦରା ପେଷ୍ଟ କରି ରଖିଛି। ପୁରା ଫାଇନ୍ ପେଷ୍ଟ କରିବା କିଛି ବି ଆବଶ୍ୟକ ନାହିଁ। ଏଇଠି ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିନେବା। ଚାଲନ୍ତୁ, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିନେବା। ଏଇଠି ଆମେ ଆଡ଼୍ କରିନେବା 2ରୁ 3 ଟେବୁଲ ଚାମଚ ବେସନ। ବେସନ ନେବାର କାରଣ ହେଉଛି ଆମର କପ୍ତା ଗୁଡ଼ାକ ବାଇଣ୍ଡ କରିବ ଆଉ ବେସନ ହିଁ ନେଲେ କପ୍ତାଟି ଭାରି ଟେଷ୍ଟ ଲାଗିବ। ଏବେ ଆମେ କରିନେବା ମିକ୍ସ। ୟାକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିନେବା, ଯାହାଫଳରେ ଆମର କପ୍ତା ଗୁଡ଼ାକ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଚାଲନ୍ତୁ, ଏବେ ମୁଁ ମିକ୍ସ କରିଦେଇଛି। ଏଇଠି ଆମେ କ'ଣ କରିବା? ଛୋଟ ଛୋଟ ବଲ୍ସ ଆମେ କରିନେବା। ଚାଲନ୍ତୁ, ଆପଣଙ୍କର ଯେମିତି ସେପ୍ ଦରକାର, ଅଣ୍ଡା ସେପ୍ ଦରକାର କିମ୍ବା ଗୋଲ ସେପ୍ ଦରକାର, ଯେମିତି ସେପ୍ ଦରକାର, ଆପଣ କପ୍ତା ଗୁଡ଼ାକ ପ୍ରସ୍ତୁତ କରିନିଅନ୍ତୁ। ପୁଣି ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନିଅନ୍ତୁ, ସେଇଠି ତେଲ ଗରମ କରିନିଅନ୍ତୁ। ଏଇଠି ମୁଁ କପ୍ତା ସବୁ ରେଡ଼ି କରିଦେଇଛି ଆଉ ଗୋଟେ ଗ୍ୟାସ୍ରେ ତେଲ ଗରମ ମଧ୍ୟ କରିଦେଇଛି। ତେଲ ପୁରା ଡିପ୍ ଗରମ ହେଲା ପରେ ମୁଁ କପ୍ତା ସବୁକୁ ଆଡ଼୍ କରିଦେଉଛି। ମନେ ରଖିବେ, ତେଲଟି ପୁରା ଡିପ୍ ଗରମ ହେବ, ତାପରେ କପ୍ତା ଗୁଡ଼ାକ ଆଡ଼୍ କରିବେ। ପୁଣି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ୟାକୁ ଫ୍ରାଏ କରନ୍ତୁ। କିଛି ସମୟ ହେଲା ପରେ ଆମର କପ୍ତା ଗୁଡ଼ାକ ଫ୍ରାଏ ହେଇଗଲା। ଟିକେ ଟିକେ ଏମିତି ଗୋଲ୍ଡେନ୍ ହେଲା ପରେ ଆପଣ କପ୍ତା ଗୁଡ଼ାକ ବାହାର କରିନେବେ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ତାପରେ କପ୍ତା ଗୁଡ଼ାକ ବାହାର କରିନିଅନ୍ତୁ। ନେକ୍ସଟ ଆମର ବାକି ଥିବା କପ୍ତା ଗୁଡ଼ାକ ମଧ୍ୟ ଏଇଠି ଆମେ ଏମିତି ଫ୍ରାଏ କରିନେବା। ମନେ ରଖିବେ, ତେଲଟି ଡିପ୍ ଗରମ ହେଲା ପରେ ହିଁ କପ୍ତା ଗୁଡ଼ାକ ଆଡ଼୍ କରିବେ, ନହେଲେ ଖୋଲିଯିବାର ଚାନ୍ସେସ୍ ଥାଏ। ଚାଲନ୍ତୁ, ଏବେ ଆମର କପ୍ତା ଗୁଡ଼ାକ ସବୁ ରେଡ଼ି କରିନେବା। ଦେଖିପାରୁଛନ୍ତି, ବାହାରୁ ଟିକେ ଗୋଲ୍ଡେନ୍ ଆଉ ଭିତରୁ ପୁରା ଗ୍ରୀନ୍ ଗ୍ରୀନ୍। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ମୁଁ ସବୁତକ କପ୍ତାକୁ ଏମିତି ଫ୍ରାଏ କରିକି ରେଡ଼ି କରିଦେଉଛି। ଉପର ଭାଗ ଏମିତି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ରହିବ। ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଭାବରେ ଫ୍ରାଏ ହେଇଛି। ଭିତରଟା ପୁରା ସଫ୍ଟ, ଉପରୁ ଟିକେ କ୍ରଞ୍ଚି ରହିବ। ଆପଣ ଚାହିଁଲେ ୟାକୁ ସ୍ନାକ୍ସ ଭାବରେ ବି ଖାଇପାରିବେ। ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ନେଇଯାଆନ୍ତୁ କିମ୍ବା ସୋରିଷ ସସ୍ ନେଇଯାଆନ୍ତୁ, ୟାକୁ ଲଗେଇକି ସ୍ନାକ୍ସ ଆକାରରେ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଏପଟେ ଗୋଟେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ଗୋଟେ ଚାମଚ ତେଲ ଆଡ଼୍ କରିଦେଇଛି। କାଟିକି ରଖିଥିଲି ମୁଁ ଦୁଇଟି ପିଆଜ, ଏଇଠି ଆଡ଼୍ କରିଦେଉଛି। ଏଇଠି ଆମେ କିଛି ଗୋଟା ଗରମ ମସଲା ନେଇଯିବା ଆଉ କିଛି 2ରୁ 3ଟି କାଜୁ ମଧ୍ୟ ନେଇଯିବା। ଯଦି ଆପଣଙ୍କ ପାଖରେ କାଜୁ ନାହିଁ, ତାହେଲେ ମଗଜ ଟିକେ ଏଇଠି ଗୋଟେ ଚାମଚ ଆଡ଼୍ କରିପାରିବେ। ଗରମ ମସଲାରେ ଡାଲଚିନି, ବଡ଼ ଇଲାଇଚି, ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଅଛି ଆପଣ ନେଇପାରନ୍ତି। ଏବେ ଆମେ ଟିକେ ମିକ୍ସ କରିନେବା, ହାଲକା ଟିକେ ଭାଜି ନେବା। ତାପରେ ଆମେ ଆଡ଼୍ କରିନେବା ଟମାଟୋ। କାଟିକି ରଖିଛି ମୁଁ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ୟାକୁ ବି ମୁଁ ଏଇଠି ଆଡ଼୍ କରିଦେଉଛି। ଟମାଟୋ ଆଉ ପିଆଜ ଜଲ୍ଦି ସଫ୍ଟ ହେବା ପାଇଁକି ଆମେ ଏଇଠି ଆଡ଼୍ କରିନେବା ଅଳ୍ପ ଟିକେ ଲୁଣ। ଚାଲନ୍ତୁ, ଟମାଟୋ ପିଆଜ ବହୁତ ହି ଭଲ ଭାବରେ ସଫ୍ଟ ହେଇଯିବ। ୟାକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିନେବା। ଚାଲନ୍ତୁ, ଏଇଠି ଆମର ଟମାଟୋ 2ରୁ 3 ମିନିଟ୍ ପରେ ଆମେ ଦେଖିନେବା, ବହୁତ ହି ଭଲ ଭାବରେ ସଫ୍ଟ ହେଇଯାଇଛି। ୟାକୁ ମୁଁ ଥଣ୍ଡା କରିକି ରଖିଦେଉଛି। ଥଣ୍ଡା ହେଲା ପରେ ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ବା ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେରେ ନେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଆମେ ପେଷ୍ଟଟିକୁ ରେଡ଼ି କରି ରଖିବା।
ପୁଣି ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। କଢ଼େଇରେ ଆମର ଯେତିକି ଆବଶ୍ୟକ ମସଲା ଫ୍ରାଏ କରିବା ପାଇଁ ପାଖାପାଖି 2 ବଡ଼ ଚାମଚ ତେଲ ଏଇଠି ଆଡ଼୍ କରିନେବା। ସେମ୍ ମୁଁ କୋପ୍ତା ଫ୍ରାଏ କରିଥିବା ତେଲ ହିଁ ଆଡ଼୍ କରୁଛି। ଏଇଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ଗୋଟା ଜିରା। ଚାଲନ୍ତୁ, ମୁଁ ଗୋଟା ଜିରା ହାଫ୍ ଚାମଚ ଏଇଠି ଆଡ଼୍ କରିଦେଇଛି। ଟିକେ ଚଟଚଟ ହେଇକି ଫୁଟି ଆସିଲା ପରେ 2 ପିଞ୍ଚ ପାଖାପାଖି ଆମେ ନେଇଯିବା ହେଙ୍ଗୁ। ହେଙ୍ଗୁ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆଡ଼୍ କରନ୍ତୁ। ଡାଇଜେସନ୍ ବହୁତ ହି ଭଲ ହେବ ବା କୋପ୍ତା କରିର ଟେଷ୍ଟ ବହୁତ ହି ଭଲ ଲାଗିବ। ଯଦି ହେଙ୍ଗୁ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କ'ଣ କରିବା? ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ କେତେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଥିଲି। ଏ ସ୍ମୁଥ୍ ପେଷ୍ଟକୁ ଆମେ ଏଇଠି ତେଲରେ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯାହାଫଳରେ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମକୁ ଭାଜିବା ପାଇଁ ପଡ଼ିବ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଆମେ ରଖିନେବା। ତାପରେ ଆମେ ମସଲାକୁ ଏମିତି ଭାଜି ନେବା ହାଲକା ତେଲ ଆସିବା ପର୍ଯ୍ୟନ୍ତ। ଦେଖିପାରୁଛନ୍ତି, ଫାଷ୍ଟ ଆମର ତେଲ ତ ଆବଜର୍ଭ କରିନି। ଟିକେ ଆମେ ଘାଣ୍ଟିଲା ପରେ ନିହାତି ତେଲଟା ପୁରା ମିଶିଯିବ। ତେଲ ମିଶିଲା ପରେ ଆମେ ମସଲାକୁ ଏତିକି ଫ୍ରାଏ କରିବା, ଯାହାଫଳରେ ଆଉ ଥରେ ଆମର ଏଇ ତେଲ ବାହାରି ଆସିବ। ଦେଖୁଛନ୍ତି, ମସଲାରୁ ପାଣି ପୁରା ମରିଯାଇଛି ଆଉ ତେଲ ଟିକେ ଟିକେ ଛାଡ଼ି ଆସୁଛି। ଗ୍ୟାସ୍କୁ ହାଇ ଫ୍ଲେମ୍ ଜମା ବି କରିବେନି, କାରଣ ମସଲା ଜଳିଯିବ। ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆମର ଏମିତି ତେଲ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇଠି ଆମେ ଆଡ଼୍ କରିନେବା 1 ଚାମଚ ରାଗ ଲଙ୍କା ଗୁଣ୍ଡ। ଦେଖିପାରୁଛନ୍ତି, ମୁଁ 1 ଚାମଚ ରାଗ ଲଙ୍କା ଗୁଣ୍ଡ ନେଉଛି। ଆପଣ ଯେତିକି ରାଗ ଖାଇପାରିବେ, ସେତିକି ୟୁଜ୍ କରନ୍ତୁ। ଏଇଠି ଆମେ ଆଡ଼୍ କରିନେବା କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଚାଲନ୍ତୁ, ଏବେ ମୁଁ ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଉଛି। ଏବେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଟିକେ ମିକ୍ସ କରିନେଲା ପରେ ଆମେ ମସଲା ଜାର୍କୁ ଧୋଇକି ଏଇଠି ଆମେ ପାଣି ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ପାଣି ଆଡ଼୍ କରିଦେଇଛି। ଆଉ ଟିକେ ଆମେ 1 ମିନିଟ୍ ପାଇଁ ମସଲାକୁ ଏମିତି ଟିକେ ଭଲ ଭାବରେ ଫ୍ରାଏ କରିନେବା, ଯାହାଫଳରେ ଭଲ ଗୋଟେ କଲର୍ ଆସିଯିବ ବା ଗୋଟେ ଟେଷ୍ଟ ବା ବାସ୍ନା ଆସିଯିବ। ଚାଲନ୍ତୁ, ୟାକୁ ବି ଆମେ ଭଲ ଭାବରେ ଟିକେ ଆଉ ଟିକେ ମିକ୍ସ କରିନେବା। ଏବେ ଆମେ କ'ଣ କରିବା? ଏଇଠି ଗ୍ରେଭି ପାଇଁକି ଯେତିକି ଆବଶ୍ୟକ ପାଣି ଆଡ଼୍ କରିବା। ଦେଖିପାରୁଛନ୍ତି, ମୁଁ ପାଣି ଆଡ଼୍ କରିଦେଇଛି। ଆପଣ ଯେତିକି ଗ୍ରେଭି ଦରକାର, ସେତିକି ପାଣି ଆଡ଼୍ କରିପାରନ୍ତି। ଏଇଠି ଆମେ ଆଡ଼୍ କରିନେବା 1 ଚାମଚ ଚିନି, 1 ଚାମଚ ମଲାଇ। ଘରେ ଷ୍ଟୋର୍ କରିକି ରଖନ୍ତି କ୍ଷୀର ସର ମଲେଇ, ସେ ମଲେଇକୁ ଏଇଠି ଆଡ଼୍ କରିପାରିବେ। ଯଦି ମଲେଇ ନାହିଁ, ତାହେଲେ 1 ଚାମଚ ଘିଅ ମଧ୍ୟ ଏଇଠି ଆଡ଼୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ମଲେଇ ପୁରା ମିକ୍ସ ହେଇଯାଇଛି ଆଉ ବହୁତ ହି ଭଲ ଭାବରେ ଫୁଟି ଯାଇଛି। ଏଇଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା। ଚାଲନ୍ତୁ, ବହୁତ ହି ଭଲ ଭାବରେ ବାସ୍ନା ଆସୁଛି। ଏଇଠି ଆମେ ଆଡ଼୍ କରିନେବା ରଖିଥିବା କପ୍ତା ଗୁଡ଼ାକ। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିନେବା। ସବୁତକ କପ୍ତାକୁ ଆଡ଼୍ କରିନେବା। ଚାଲନ୍ତୁ, ମୁଁ ସବୁତକ କପ୍ତାକୁ ଆଡ଼୍ କରିନେଇଛି। ଏଇଠି ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପାଇଁକି ଫୁଟିବା ପାଇଁକି ଛାଡ଼ି ନେବା। ଚାଲନ୍ତୁ, କପ୍ତା ସବୁ ଫୁଟି ଆସିଲାଣି, ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ଟିକେ ଆମର ଗ୍ରେଭି ପୁରା ମୋଟା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଧନିଆ ପତ୍ର କିଛି ଗାର୍ନିସିଂ କରିନେବା। ଚାଲନ୍ତୁ, ପୁରା ଟେଷ୍ଟି ଆଉ ୟମି କଲରଫୁଲ୍ ଗ୍ରୀନ୍ ମଟର କଫ୍ତା କରି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ ନା, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ତ ନିହାତି କରନ୍ତୁ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପୁଣି ଥରେ କହିଦେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ମୁଁ ରହୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।